ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ତୁମମାନଙ୍କୁ ସାଦରେ ସ୍ୱାଗତ ଜଣାଉଛି। ମୁଁ ଶିକ୍ଷୟିତ୍ରୀ ଶ୍ରୀମତୀ ହେମାଙ୍ଗିନୀ ଦାସ। ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ବର୍ଷା ପଦ୍ୟର ଦଶମ ପଦରୁ ଶେଷ ପଦ ଯାଏଁ ଆବୃତ୍ତି କରିବା, ବୁଝିବା। ମୁଁ ପ୍ରଥମେ ଆବୃତ୍ତି କରୁଛି, ତୁମେ ଘରେ ଅଭ୍ୟାସ କରିବ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି, ଅଳପ ନଦୀ ପୂରିଲେ ଲହରୀ ମତେ ଉଛୁଳିଲେ। ଏଇଭଳି ଭାବରେ ତୁମେ ଘରେ ବାକି ପଦ ସବୁ ଆବୃତ୍ତି କରିବ। ଏଥର ଆସିବା ପ୍ରସଙ୍ଗକୁ। ମୁଁ ଏଠି କଠିନ ଶବ୍ଦର ଅର୍ଥ ସବୁ ଲେଖିଦେଇଛି, ତୁମେ ଟିପି ନେବ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ବର୍ଷା ଋତୁରେ ମେଘ ଘଡ଼ଘଡ଼ ନାଦ କରିଛି, ଘଡ଼ଘଡ଼ ଶବ୍ଦ କରିଛି। ମେଘର ଗର୍ଜନ ଶୁଣି ବେଙ୍ଗମାନେ କ'ଣ କଲେ ନା ପୋଖରୀ ଗାଡ଼ିଆ କୂଳରେ ବସି, ପାଣି ପାଖରେ ବସି କେଁ କଟର କେଁ କଟର ରାବ ଛାଡ଼ିଲେ। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ବର୍ଷା ହେବା ଦ୍ୱାରା ଅଳ୍ପ ନଈନାଳ ପାଣିରେ ପୂରିଗଲା। ନଈରେ ଛୋଟ ଛୋଟ ଲହରୀ ଆସିଲା ଏବଂ ସେ ଲହରୀ ଆସିବା ଲହରୀ ଖେଳି ନଈ ଉଛୁଳି ଉଠିଲା। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ବର୍ଷା ଜଳ ପାଇ କ୍ଷେତରେ ଧାନ, ଗହମ, ମକା, ମାଣ୍ଡିଆ, ବାଜରା, ଜଅ ଆଦି ଶସ୍ୟ, ବିଭିନ୍ନ ପ୍ରକାର ଶସ୍ୟରେ ଭରିଗଲା, କ୍ଷେତ ସବୁ ଭରିଗଲା ଏବଂ ପୃଥିବୀ ଭରା ଭରା ପୁରା ପୁରା ଲାଗିଲା। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ବର୍ଷା ଋତୁରେ ଛତୁ ଫୁଟେ, ତମେ ଦେଖିଛ। ତାକୁ ରାଜାଙ୍କ ଛତ୍ର ସହ ତୁଳନା କରାଯାଇଛି। ରାଜାଙ୍କ ମୁଣ୍ଡ ଉପରେ ଛତ୍ର ଥାଏ, ତ ପୃଥିବୀ ରାଜା ଭଳିଆ ଦେଖାଯାଏ ବୋଲି ଏଠାରେ ପୁଣି କୁହାଯାଇଛି। ରାଜାଙ୍କ ମୁଣ୍ଡ ଉପରେ ଯେମିତି ଛତ୍ର ଶୋଭା ପାଏ, ଠିକ୍ ସେମିତି ପୃଥିବୀ ରାଜାଙ୍କ ଉପରେ, ପୃଥିବୀ ରୂପକ ରାଜାଙ୍କ ଉପରେ ଛତୁ ସବୁ ଛତ୍ର ଭଳି ଶୋଭା ପାଉଛି ବୋଲି କବି ଏଠାରେ କହିଛନ୍ତି। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। କଳା ମେଘ ଦେଖି ମୟୂର ନାଚେ, ତମେ ଆଗରୁ ଜାଣିଛ, ପଢ଼ିଛ। କଳା ମେଘକୁ ଦେଖି ମୟୂରମାନେ ପର୍ବତ ଉପରେ ନୃତ୍ୟ କଲେ। ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ଅତିଥିମାନଙ୍କୁ ଦେଖି ଭକ୍ତମାନେ ଯେମିତି ଖୁସି ହୁଅନ୍ତି, ଅତିଥି କେହି ଘରକୁ ଆସିଲେ ଆମେ ଖୁସି ହେଉ, ଠିକ୍ ସେମିତି କଳାହାଣ୍ଡିଆ ମେଘଖଣ୍ଡ ସବୁକୁ ଦେଖି ମୟୂରମାନେ ଖୁସି ହେଇଛନ୍ତି ଏବଂ ନୃତ୍ୟ କରିଛନ୍ତି ବୋଲି ଏଠାରେ କବି ଖୁବ୍ ସୁନ୍ଦର ଭାବରେ ଏକ ତୁଳନାତ୍ମକ ଚିତ୍ର ଦେଇଛନ୍ତି।